ବର୍ଷ ବିତିଗଲା, ବହୁ ନାଟକ କଲେ ସରକାର ଓ ସରକାରୀ ଅଫିସର। ନିରବଦ୍ରଷ୍ଟା ସାଜିଥିଲେ ଗଜପତି ମହାରାଜ। ଏବେ ୫ ବର୍ଷ ପରେ ନିଦ ଭାଙ୍ଗିଲା, ଆଉ ହଠାତ୍ ଉଠି କହିଲେ ରତ୍ନଭଣ୍ଡାରର ସ୍ଥିତି ଭଲ ନାହିଁ, ମରାମତି କରାଯିବା ନିହାତି ଆବଶ୍ୟକ। ଯେଉଁ ରିପୋର୍ଟ ୫ ବର୍ଷ ପୂର୍ବରୁ ଏଏସଆଇ ଦେଇଥିଲା। ୫ ବର୍ଷ ତଳର ରିପୋର୍ଟ ଏବେ ଗଜପତିଙ୍କର ମନେ ପଡ଼ିଛି। ସେତେବେଳେ ରିପୋର୍ଟ ଆସିଥିଲା ଯେ ରତ୍ନଭଣ୍ଡାରର ସ୍ଥିତି ଭାରି ସାଂଘାତିକ, ରତ୍ନଭଣ୍ଡାରର ଛାତରେ ଫାଟ ଯୋଗୁଁ ପାଣି ପଡୁଛି, କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ରତ୍ନଭଣ୍ଡାରକୁ ନେଇ ସେତେବେଳେ ବିଭିନ୍ନ କଥା ଉଠିଥିଲା। ଗଜପତି ମହାରାଜ କିନ୍ତୁ ସେ ସମୟରେ ପାଟି ଫିଟାଇଲେ ନାହିଁ। ଆଉ ଏବେ ୫ ବର୍ଷ ପରେ ରତ୍ନଭଣ୍ଡାରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ରଥଯାତ୍ରା ସରିଯିବା ପରେ ଗଜପତିଙ୍କର ଏହି ରତ୍ନଭଣ୍ଡାର ମରାମତି ପ୍ରସ୍ତାବ କେତେ ଦୂର ଗ୍ରହଣୀୟ ହୋଇପାରିବ, ତାହା ବୈଷୟିକ ଟିମ୍ ହିଁ କହିପାରିବ। ଆମେ ଏଠି କହି ରଖୁଛୁ, ରତ୍ନଭଣ୍ଡାରରେ ରହିଛି ଠାକୁରଙ୍କର ସମସ୍ତ ଅଳଙ୍କାରର ଟ୍ରେଜେରୀ। ଏହାକୁ ଖୋଲିବାକୁ ନେଇ ପୂର୍ବରୁ ଅନେକ ପ୍ରହସନ ହୋଇସାରିଛି। ଚାବି ହଜିଯାଇଛି, ଚାବି ମିଳିଗଲା, ଗୋଟିଏ ଚାବି ଅଛି, ଆଉ ଏକ ଚାବି କୁଆଡ଼େ ଗଲା, ଏପରି କେତେ କଣ କଥା ୫ ବର୍ଷ ତଳେ ଉଠିଥିଲା। କିନ୍ତୁ ତାର ସତ୍ୟାସତ୍ୟ ଏବେ ବି ରହସ୍ୟ ଘେରରେ। ସେତେବେଳେ ଗଜପତି ମହାରାଜ ଚୁପ୍ ରହିଲେ। ହେଲେ ଏବେ ହଠାତ୍ ମୁହଁ ଖୋଲିବା ପଛରେ କଣ ରହିଛି ରହସ୍ୟ? ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କ ଉପରେ ଚାପ ପକାଉଛନ୍ତି ନା ସରକାରଙ୍କୁ ଅଡୁଆକୁ ଟାଣୁଛନ୍ତି? ଏବେ ହଠାତ୍ କାହିଁକି ଚେଇଁ ଉଠିଲେ? ସେତେବେଳେ କାହା ଚାପରେ ଥିଲେ କି? ଏବେ ସେ ଚାପମୁକ୍ତ ହୋଇଗଲେ କି, ନା ଲୋକମାନଙ୍କ ଦ୍ୱାରା ବାରମ୍ବାର ଦାବି ପରେ ଚାପ ବଢିବାରୁ ମୁହଁ ଖୋଲିବାକୁ ବାଧ୍ୟ ହେଲେ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଗଜପତି ମହାରାଜ ହେଉଛନ୍ତି ଠାକୁର ରାଜା, ମହାପ୍ରଭୁଙ୍କର ଆଦ୍ୟ ସେବକ। ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ଏବେ ହଠାତ୍ ଗଜପତି କାହିଁକି ମୁହଁ ଖୋଲିଲେ, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପୂର୍ବରୁ ଅନେକ ବାର ଭକ୍ତମାନେ ରତ୍ନଭଣ୍ଡାର ଖୋଲିବାକୁ ଦାବି କରୁଥିଲେ। ତାପରେ ସେବାୟତମାନେ ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ହେଉଥିବା ଦାବିକୁ ସମର୍ଥନ କଲେ। ଆଉ ଏବେ ଖୋଦ୍ ଗଜପତି ମହାରାଜ ରତ୍ନଭଣ୍ଡାର ଖୋଲିବାକୁ ନେଇ ମୁହଁ ଖୋଲିଛନ୍ତି। କିନ୍ତୁ ପୂର୍ବରୁ କାହିଁକି ଖୋଲୁନଥିଲେ, ଏବେ କେଉଁ ଉଦ୍ଦେଶ୍ୟରେ ମୁହଁ ଖୋଲିଲେ, ସେ କଥା କେବଳ ସେ ହିଁ ଜାଣିଥିବେ। କିନ୍ତୁ ଯାହା ବି ହଉ, ରତ୍ନଭଣ୍ଡାର ଅସୁରକ୍ଷିତ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଖୁବ୍ ଶୀଘ୍ର ଏହାକୁ ଖୋଲି ଏହାର ଯାଞ୍ଚ ସହ ମରାମତି କରାଯିବା ନିହାତି ଆବଶ୍ୟକ ଏବଂ କୋଟି କୋଟି ଓଡ଼ିଶାବାସୀଙ୍କ ମନରେ ଥିବା ରତ୍ନଭଣ୍ଡାର ରହସ୍ୟ ଉପରୁ ପରଦା ହଟିବା ଦରକାର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।